ହଁ, ପୁଣି ଆସିବ କି ଗଲା।
ଖାଲି କୁଆଡେ?
ବାଘ ଆମକୁ ଦେଖି ଲୁଚିଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ତ ଆମେ ଆଜି ଆସିଛୁ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଜୁ, ଯେଉଁଟାକି ଆମର ନନ୍ଦନକାନନକୁ, ଯେଉଁଟାକି ଆମର କଟକ ଭୁବନେଶ୍ୱରର ମଝିରେ ଅଛି। ତ ଆସନ୍ତୁ, ଆଜିର ବ୍ଲଗ୍ରେ ଆଜି ନନ୍ଦନକାନନ ବୁଲିବା। ତ ଚାଲନ୍ତୁ ଯିବା। Multi level car parking area. ତ ଆସିକି ଆପଣ ଏଠି ଗାଡ଼ି ଆରାମସେ ପାର୍କ କରିକି ଯିବେ। ତ ଦେଖନ୍ତୁ, ଏବେ କାର୍ ପାର୍କିଂ, ଗାଡ଼ି ପାର୍କିଂର ସୁବିଧାରେ ଏବେ ସବୁ ହେଇଛି। ଏଇଟା ନୂଆ ମଲ୍ଟିପଲ୍ କାର୍ ପାର୍କିଂ ସର୍ଭିସ ସବୁ ଦିଆହେଇଛି। ଏଠି ଗାଡ଼ି ଫାଡ଼ି ରଖିକି ଏପଟେ ଆସିବେ।
ଦେଖନ୍ତୁ, ଆପଣ ଏଠାରେ ସ୍କାନ୍ କରିକି ବି ଡାଇରେକ୍ଟ ଅନଲାଇନ୍ ଟିକେଟ୍ କରିପାରିବେ।
ଗୋଟେ ଫାଉଣ୍ଟେନ୍ ହେଇଛି ଏବେ ନୂଆ, ନନ୍ଦନକାନନ ଲେଖା ହେଇଛି ବୋର୍ଡରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ନନ୍ଦନକାନନ ଆସୁଥିଲେ ଆପଣଙ୍କୁ ବିଭିନ୍ନ ପବ୍ଲିକ ଟ୍ରାନ୍ସପୋର୍ଟର ମଧ୍ୟ ସୁବିଧା ଅଛି। ତ ଆପଣ ବସ୍ରେ ଆଉ ଅଟୋରେ ଆସିପାରିବେ। ତ ଆମର ବାରଙ୍ଗରେ ବି ଯେଉଁ ବାରଙ୍ଗ ଷ୍ଟେସନ ଠାରୁ ମଧ୍ୟ ଏଇଟା 1 କିଲୋମିଟର ରହୁଛି ନନ୍ଦନକାନନ। ତ ଆପଣ ଚାହିଁଲେ ଟ୍ରେନରେ ବି ଆସିପାରିବେ। ତ ନନ୍ଦନକାନନରେ ଆମର 1080 ଏକରରେ ପୁରା ବ୍ୟାପ୍ତ, ପୁରା ଜଙ୍ଗଲ ଏରିଆ। ତ ତା ଭିତରେ ଜୀବଜନ୍ତୁକୁ ରଖାହେଇଛି। ତ ଏଇଟା ଚନ୍ଦକା ଫରେଷ୍ଟ ଅଣ୍ଡରରେ ଯାଉଛି। ତ ଚାଲନ୍ତୁ ଦେଖିବା ସେଠି ଜୀବଜନ୍ତୁ କେମିତି ସବୁ। ଆପଣ ତ ଆସିଥିବେ, କିନ୍ତୁ ତଥାପି କିନ୍ତୁ ଆଜି ଚାଲନ୍ତୁ ମୋ ସାଙ୍ଗରେ ଦେଖିବା। ତ ନନ୍ଦନକାନନ ଟିକେଟ୍ କରିକି ଆମେ ଆସିଲୁ ବୋଲି ଦି ଜଣଙ୍କର ପିଛା ନେଉଛନ୍ତି 50 ଟଙ୍କା ଲେଖା। ମଧ୍ୟ ସୁବିଧା ଅଛି ଆଉ ଜିନିଷ ବ୍ୟାଗ୍ ଫ୍ୟାଗ୍ ରଖିବାକୁ ବି ଅଛି, ତ ଆପଣ ରଖିପାରିବେ। ଏଠି ପାଣି ବୋତଲ ଦେଖନ୍ତୁ କେତେ ଥୁଆ ହେଇଛି। ତ ସେପଟ କାଉଣ୍ଟରରେ ଆପଣ ଯଦି ପାଣି ବୋତଲ ଆଣୁଛନ୍ତି ତ ଷ୍ଟିକର ମାରିକି ଆଣିବେ, କିନ୍ତୁ ଆପଣ ରିଟର୍ନ କରିକି ଯେତେବେଳେ ଯିବେ ସେଇ 50 ଟଙ୍କା ଆପଣଙ୍କ ରିଟର୍ନ କରିଦେବେ ସେ। ଆଉ ଏଠି ଦେଖନ୍ତୁ, ଏଠୁ ଯଦି ନେଇକି ଯିବେ ତାକୁ ଆଣିକି ଏଇଠି ହିଁ ରଖିବେ ପାଣି ବୋତଲ। ଆମ ଦିଟା ମାନେ ଆମେ ସିଧା ଏଣ୍ଟ୍ରି କଲା ପରେ ଏଇ ଫାଉଣ୍ଟେନ୍ ଯୋଉଠି ଥିଲା, ତ ସେଇଠୁ ଲେଫ୍ଟ ସାଇଡ୍ରେ ଯୋଉଠିକି ଆମେ ଫାଷ୍ଟ ବାଘ ଭାଲୁ ଦେଖିବା। ନନ୍ଦନକାନନ ଆସିଲା ମାନେ ଆଗ ପାଟିରୁ ବାହାରିବ ବାଘ, ଭାଲୁ, ହାତୀ। ତ ଆଗେ ସେଇଗୁରା ଦେଖିଦବା, ତାପରେ ସେପଟକୁ ଯିବା, ଦେଖିବା ସେପଟେ ସବୁ କ'ଣ କ'ଣ ଅଛି। ତ ଆଜି ବର୍ଷା ଏତେ ଦିନ ଲାଗି ରହିଲା ପରେ ଆଜି ଟିକେ ପାଗ ଦେଲା, ତ ମୁଁ ତାକୁ କହିଲି ଚାଲ ଯିବା। ତ ଆସିଲୁ, ଚାଲନ୍ତୁ ଯିବା।
ଚାଲ।
ଷ୍ଟାର୍ଟିଂରୁ ଏଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ତ ଯଦି ଛୋଟ ଛୁଆ ସାଙ୍ଗରେ କିଏ ଆସିଥିବେ ସେମାନେ ଖେଳିପାରିବେ। ଯାଉନୁ?
ନା, ମୁଁ ଖେଳିବିନି, ମୋ ଛୋଟ ଛୁଆ।
ହଁ, ଛୋଟ ଛୁଆ ନା କଣ, ଯା ଖେଳିବୁ। ତ ଦେଖନ୍ତୁ, ଏଇଟା ଲେ ଆଉଟ୍ ମ୍ୟାପଟା। ତ ଆମେ ଆସିକି ଏଇଠୁ ଆମେ ଏଇପଟେ ଆଜ୍ଞା ଯିବା। ତ ଏପଟେ ଦେଖିବା ସବୁ। ତ ଆପଣ ଯଦି କନଫ୍ୟୁଜ୍ ହେବେ ତ ମ୍ୟାପଟାକୁ ଫଟୋ ଉଠେଇକି ନେଇଯିବେ। ତ ନେଇକି ଦେଖିକି ଏଇଟା ଗୋଟେ ଆର୍ଟିଫିସିଆଲ ଇନସେକ୍ଟଟା। କୋଉଠୁ ଆସିଥିଲ?
ସିଆଡ଼େ ଗଞ୍ଜାମ ବରହମପୁର।
ଗଞ୍ଜାମ ବ୍ରହ୍ମପୁର। ଦେଖନ୍ତୁ କୋଉଠୁ କୋଉଠୁ ସବୁ ଲୋକ ଆଉଛନ୍ତି। ଆଜ୍ଞା।
ସିଂହାସନୀ।
ଷ୍ଟାର୍ଟିଂରୁ ଦେଖନ୍ତୁ, ଚିତାବାଘ ଯାଇ ଗଛ ଉପରେ ବସିଛି।
ଦେଖନ୍ତୁ, ଏଠି ସବୁ ବିଲୁଆ ବୁଲୁଛନ୍ତି। ଖେଳୁଛନ୍ତି ଦି ଜଣ। ତ ଆସିଗଲେ ଆମର ବାଘ, ଯୋଉଟା କି ୱେଟିଂ ଥାଏ ସମସ୍ତଙ୍କର। ଚାଲନ୍ତୁ ଦେଖିବା। ପୁରା ଶୋଇଛି ସେଠି।
ଏଇଠିକି ଆସୁନ, ଏଇଠି ଆଉ ଟିକେ ଆସୁନ।
ଅଛି ଷ୍ଟୋରି ଅଫ କାନନ ଟାଇଗ୍ରେସର। ଦେଖନ୍ତୁ।
ସକାଳୁ ଖାଇବା।
ଏଇଠିକା ଫଟୋ ଦଉଛି, ଏଇଠିକି ଏଇଠିକି ଏଇଠିକା ଦେଖୁଛୁ, ଏଇଠିକା ଦେଖିଲୁ ଦେଖିଲୁ ବାଘରେ ଫୁଲିଆ ପାଖରେ ପାଣି ବି ସେଠି ପାଣି ପିଉଛନ୍ତି।
ଏପଟେ ଦେଖିବା ସିଂହ।
କାଲି ଯିଏ, କାଲି ଯିଏ, କାଲି।
ଏଠି ଅଛି ଧୂସର ଗଧିଆ। ଚାଲ ଟିକେ ଦେଖି ଦେଇ ଆସିବା। ଗୋଟେ ବୁଲୁଛି। ଆଉ ଗୋଟେ ଆଉଛି। ଇଏ କଣ ସବୁବେଳେ ଏମିତି ଦୌଡୁଥାନ୍ତି ନା କଣ?
ଆଉ ପାଣି ବି ପଡିଲାଣି। ଭିଡିଓ କଲେ ଦେଖୁଥିଲି, କହିଲି କଣ ହେଇଛି।
ଟାଇମ୍ ଦେଖ, ସଫାସୁତୁରା ବି ଚାଲିଛି।
4ଟା ବେଳକୁ ଗଲେ, 5-6ଟା ବେଳକୁ ଘରେ ଆଉ।
ଏସିଆ ସିଂହ। ପତ୍ର କଣ ଖାଉଛି, ଦାନ୍ତ ଘଷୁଛି ବୋଧେ। ଇଣ୍ଡିଆନ ଟାଇଗର, ମହାବଳ ବାଘ।
ଗୋଟେ ହେଇଥିବ।
উঠে পড়লো জল থেকে, দিয়ে যাচ্ছে।
ଏ ଏପଟେ ହାତୀ ଅଛନ୍ତି। ତ ଚାଲନ୍ତୁ ଯିବା ଏପଟେ ହାତୀ ଯିବା, ଦେଖିଦେଇ ଆସିବା। କହିଲି ଚାଲ କହ।
ଚାଲ।
ଗୋଟେ କଇଁଚର ବଡ ଷ୍ଟାଚୁ କରାହେଇଛି।
ଚାଲୁନ।
ଛୁଆ ମାନଙ୍କୁ ଦେଖ, ସବୁ ଚଢି ଯାଉଛନ୍ତି ଉପରେ।
ଦେଖିଲୁନି ମୁଣ୍ଡ।
ଜିରାଫ ବିଷୟରେ ସବୁ ଲେଖା ହେଇଛି। ସେଠି ଆଉ ଗୋଟେ ବି ଜିରାଫ ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସଫାରି ପାଖରେ। ତ ଚାଲନ୍ତୁ ସଫାରିର ମଜା ନେବା। ଏଇଟା ତ ମୋର ଫାଷ୍ଟ ସଫାରିରେ ବୁଲିବା। ତ ଚାଲନ୍ତୁ ଦେଖିବା। ଆସିଗଲୁ, ବସିଲୁ। ତ ଏବେ ଗେଟ୍ଟା ଖୋଲା ହଉଛି। ତ ହେଲା ପରେ ଆମେ ସେପଟ ଗେଟ୍କୁ ଯିବୁ। ତ ସଫାରି କହିଲେ ସାଙ୍ଗମାନେ, ଏଇଟା ଆମେ ଏଇଟା ବସ୍ରେ ଯିବା ଆଉ ସେଠି ବାଘ ଭାଲୁ ସବୁ ଓପନଲି ବୁଲୁଥିବେ, ଆମେ ଦେଖିବା। ତ ସେପଟେ ତ ବାଘ ଭାଲୁ ଦେଖିକି ଆସିଲେ ଯେ ସେମାନେ କେଜ୍ ଭିତରେ ଅଛନ୍ତି। ତ ଏପଟେ ଦେଖିବା ଯେ ଆମେ ପୁରା ଓପନଲି ବୁଲୁଥିବେ। ତ ଚାଲନ୍ତୁ ଦେଖିବା। ଆଉ ଏ ଗେଟ୍ର ସେଫ୍ଟି ହେଲା, ଏ ଗେଟ୍ ଭିତରେ ପଶିଲେ ପଛ ଗେଟ୍ଟା ଦିଆହେଲା, ଆଗ ଗେଟ୍ଟା ଖୋଲିଲେ ଆମେ ଭିତରକୁ ଯିବା।
ସବୁଠି ସେଇ ସିଷ୍ଟମ୍ ଅଛି। ସବୁ ସଫାରିରେ, ବାଘ ସଫାରିରେ, ଭାଲୁ ସଫାରିରେ ସେମ୍ ପ୍ରୋସିଜର୍। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏବେ ଗେଟ୍ଟା ଖୋଲିଲା, ଏବେ ଆମେ ଯିବା। ବର୍ତ୍ତମାନ ଆମେ ବାଘ ସଫାରିରେ ବୁଲା ଚାଲିଛି, ବାଘ ଏରିଆରେ। ବାଘ ସଫାରିରେ ବହୁତ ସମୟ ବୁଲିଲୁଣି, ହେଲେ ବାଘର ଦର୍ଶନ ନାହିଁ। ବୋଧେ ଭିତରକୁ, ଜଙ୍ଗଲ ଭିତରକୁ ପଳେଇ ଯାଇଛି। ଖାଲି ଯାହା ହରିଣ ଆଉ ମୟୂର ଗୁରା ଦେଖିଲୁ। ଦେଖିବା କ'ଣ ହଉଛି। ବର୍ତ୍ତମାନ ଆମେ ସିଂହ ସଫାରି ଆଡ଼କୁ ଯାଉଛୁ। ଗେଟ୍ ଖୋଲା ହେଲା, ଦେଖିବା ଏଠି ସିଂହ ଦେଖିବାକୁ ମିଳୁଛି କି ନା ନାହିଁ। ଦେଖନ୍ତୁ, ଯାହା ହଉ ଷ୍ଟାର୍ଟିଂରୁ ମିଳିଗଲେ ଦେଖିବାକୁ। ହେଲେ ଦିଟାକ ସିଂହ ଦେଖନ୍ତୁ ଶୋଇଛନ୍ତି। ଏସି ବସ୍ଟା ତ ସେପଟେ ଇଏ ହେଇକି କ୍ଲିୟରଲି ଦେଖାଯାଉନି। ଦେଖନ୍ତୁ କେମିତି ଶୋଇଛନ୍ତି ଦିଟା ଯାକ, ଦିଟା ସିଂହ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଭାଲୁ ସଫାରି ପାଖରେ। ତ ଯିବା, ଦେଖିବା ଭାଲୁ। ଗେଟ୍ ଖୋଲା ହେଲା, ଦେଖନ୍ତୁ। ଏଠି ବି ସେଇ ଏକା ପରିସ୍ଥିତି, ଭାଲୁର ବି ଦର୍ଶନ ନାହିଁ। ବୁଲିବାଲିକି ଦେଖିକି ଯିବା କଥା। ଏବେ ପହଞ୍ଚିଲେ ଡିଅର ସଫାରିରେ। ହରିଣ ଫରିଣ ଏଇଟା ତ ଆରାମସେ ମିଳିଯିବେ।
सफारी का सफर खत्म हो गया।
ସଫାରି ସରିଲା, ବାଘ ତ ଦେଖିପାରିଲୁନୁ। ଯେତିକି ଯାହା ଦେଖିଲୁ ସେଇଥିରେ ଚଳେଇ ଦବା କଥା। ଯାଉଛୁ ଏବେ। ସଫାରିର ଅନୁଭୂତି କଣ ତମର?
କଚି କଚି ନେଲେ, କଚି କଚି ନେଇକି ଆଇଲେ।
ଆଉ କଣ କଣ ଦେଖିଲ?
ହଁ, ହରିଣ ଦେଖିଲୁ, ମୟୂର ଦେଖିଲୁ, ସିଂହ ଦେଖିଲୁ ଶୋଇଥିଲା।
ବାଘ ତ ନଥିଲା ଆଉ।
ବାଘ କିନ୍ତୁ ଆମେ ପାଇଲୁନୁ।
ଲୁଚି ଯାଇଥିଲେ କୁଆଡେ।
ବାଘ ଆମକୁ ଦେଖି ଲୁଚିଗଲା, ଆମକୁ ଦେଖାଦେଲାନି ସେ।
ନନ୍ଦନକାନନ ସାଙ୍ଗରେ ଆମର ପାରିବାରିକ ସମ୍ପର୍କ ବି ଅଛି କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି, କାରଣ ଆମ ବାପା ଯିଏକି ଶ୍ୱଶୁର, ସିଏ ଏଇ ନନ୍ଦନକାନନରେ ଚାକିରି କରିଥିଲେ ଗାଇଡ଼ ଭାବରେ। ତ 2004 ମସିହା ପରଠୁ ତାଙ୍କ ଦେହ ଖରାପ ହେଲାଠୁ ସିଏ ଆଉ ଘରେ ଅଛନ୍ତି ତ ଆସୁନାହାନ୍ତି।